କାକଟପୁର ନିର୍ବାଚନ ମଣ୍ଡଳୀରେ ଏଥର ଦେଖିବାକୁ ମିଳୁଛି ରୋଚକ ଦୃଶ୍ୟ। ପ୍ରାର୍ଥୀ ହୋଇଛନ୍ତି ଜଣେ ଦିନ ମଜୁରିଆ। ପର ଘରେ ମୂଲ ଲାଗି ଚଳାନ୍ତି ପରିବାର। ହେଲେ ଗରିବଙ୍କୁ ଉଚିତ ନ୍ୟାୟ ଦେବାକୁ ଏବେ ନିର୍ବାଚନ ମୈଦାନରେ। ପୁରୀ ଜିଲ୍ଲା କାକଟପୁର ବ୍ଲକ ଓଥକା ପଞ୍ଚାୟତର ରବୀନ୍ଦ୍ରନାଥ କାଣ୍ଡି ଅଲ୍ ଇଣ୍ଡିଆ ଫରୱାର୍ଡ ବ୍ଲକର ପ୍ରାର୍ଥୀ ଭାବେ କରୁଛନ୍ତି ପ୍ରତିଦ୍ୱନ୍ଦିତା। ଅନ୍ୟ ଘରେ ମୂଲ ଲାଗି ପରିବାର ପ୍ରତିପୋଷଣ କରିବା ସହିତ ସମର୍ଥକଙ୍କ ସହ ଘରକୁ ଘର ବୁଲି କରୁଛନ୍ତି ନିର୍ବାଚନୀ ପ୍ରଚାର।
ଆଉ କାକଟପୁର ନିର୍ବାଚନ ମଣ୍ଡଳୀରେ ପାଖାପାଖି 80-90 ହଜାର ଦରିଦ୍ର ଲୋକ ଅଛନ୍ତି, ଯେଉଁମାନେ ସ୍ୱାସ୍ଥ୍ୟ, ଶିକ୍ଷା ପ୍ରତ୍ୟେକ ଜିନିଷରେ ବଞ୍ଚିତ ଅଛନ୍ତି। ପ୍ରତ୍ୟେକ ଜିନିଷରେ ସେମାନେ ଟ୍ୟାକ୍ସ ଦେଉଛନ୍ତି। ଗ୍ୟାସ୍ ଦର ଦେଖନ୍ତୁ, ପେଟ୍ରୋଲ ଦର ଦେଖନ୍ତୁ। ମୁଁ ପ୍ରତ୍ୟେକ ଗାଁରେ ପହଞ୍ଚୁଛି, ପ୍ରତ୍ୟେକ ଲୋକମାନଙ୍କୁ ସଚେତନ କରୁଛି ଯେ ଆପଣମାନେ ଆସନ୍ତୁ, ଅଲ୍ ଇଣ୍ଡିଆ ଫରୱାର୍ଡ ବ୍ଲକରେ ସାମିଲ ହୁଅନ୍ତୁ, ସିଂହ ଚିହ୍ନକୁ ଭୋଟ ଦେଇ ଜୟଯୁକ୍ତ କରନ୍ତୁ।
ବହୁତ ଲୋକଙ୍କର ଅସୁବିଧା ହେଉଛି। ଆମର ଏପଟ ଏରିଆରେ ବହୁତ ଲୋକ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ତେଣୁ ଆମେ ମନସ୍ଥ କଲୁ ଆମ ଭାଇକି ଏ ସିଂହ ଚିହ୍ନରେ ଛିଡ଼ା କରିକିରି ଆଉ ବିଜୟ ଲାଭ କରି ଲୋକଙ୍କର ବହୁତ ଉପକାର କରିବୁ ବୋଲି ଭାବୁଛୁ।
ରବୀନ୍ଦ୍ର ଅସ୍ତରଙ୍ଗ ବ୍ଲକର ବିଭିନ୍ନ ପଞ୍ଚାୟତ, ନଗର, ଆଳିସାହି, ବେଗୁନିଆ ବସ୍ତ ସହ ବିଭିନ୍ନ ଗାଁରେ କରୁଛନ୍ତି ପ୍ରଚାର। ଲୋକଙ୍କୁ ନିର୍ବାଚନ ମଣ୍ଡଳୀର ବିକାଶର ପ୍ରତିଶ୍ରୁତି ଦେଇ କରୁଛନ୍ତି ଆଶୀର୍ବାଦ ଭିକ୍ଷା। ନିର୍ବାଚନୀ ବୈତରଣୀ ପାର ହେବାକୁ ଜୋରଦାର ଚଳାଇଛନ୍ତି ପ୍ରୟାସ। ଜନକଲ୍ୟାଣୀ ଯୋଜନାକୁ ଯିଏ କ୍ରିୟାଶୀଳ କରିବ, ତାଙ୍କ ସମ୍ପର୍କରେ ଜନସମର୍ଥନ ଯିବ ବୋଲି ସମର୍ଥକମାନେ କହିଛନ୍ତି।
ମାଟିର ରବୀନ୍ଦ୍ର କାଣ୍ଡି, ଆମେ ଆମ ଗାଁର ସିଂହ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବୁ। ଯୁବପିଢ଼ି ହିସାବରେ ଦେଖିବାକୁ ଗଲେ ଆମେ ଆମ ନିଜ ମାଟିର ପୁଅକୁ ଭୋଟ ଦେଇ ଜୟଯୁକ୍ତ କରିବୁ।
ସିଏ ଆମର ଗରିବ ପୁଅ, ତେଣୁ ଆମେ ତାଙ୍କ ପାଇଁ ଲଢ଼ି ଚାଲିଛୁ। ଆମର ସିଂହ ଚିହ୍ନ, ସେ ପୁଅଙ୍କର ସିଂହ ଚିହ୍ନ। ଗ୍ୟାସ୍ ବଢ଼ିଗଲା, ପନିପରିବା ରେଟ୍ ବଢ଼ିଗଲା, ବଜାରରେ ବର୍ତ୍ତମାନ ବହୁ ଦର ବଢ଼ିଗଲା। ଆମକୁ ସେ କ'ଣ ଦେଲେ?
ଜଣେ ଦିନ ମଜୁରିଆ ପ୍ରାର୍ଥୀ ହୋଇଥିବାରୁ କାକଟପୁରରେ ଚର୍ଚ୍ଚା ଜୋର ଧରିଛି। କୋଣାର୍କରୁ ମାନସ ଖଣ୍ଡୁଆଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।